ଖୋଲିଲେ ଗଡୁଛି ମୁଣ୍ଡ। ଅଣାୟତ ରାଉରକେଲାର ଆଇନଶୃଙ୍ଖଳା। ୪ଦିନରେ ୪ଟି ହତ୍ୟାକାଣ୍ଡ ସହରବାସୀଙ୍କ ନିଦ ହଜାଇ ଦେଇଛି। ଚୋରା ମଦ କାରବାର ବଢୁଥିବାରୁ ପଥଭ୍ରଷ୍ଟ ହେଉଛନ୍ତି ଯୁବଗୋଷ୍ଠୀ। ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠିଲା ପ୍ରଶ୍ନ। ସହରର ଏସ୍ଟିଆଇ ଛକ ନିକଟରେ ଜଣେ ଯୁବକଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ହେଲେ ରଘୁନାଥପାଲି ଥାନା ଅଞ୍ଚଳର 35 ବର୍ଷୀୟ ଅମୃତ ମହାକୁଡ଼। ଘଟଣାରେ ଅଭିଯୁକ୍ତ ବିକାଶ ଗୋଛାୟତକୁ ଅଟକ ରଖିଛି ପୋଲିସ। ହତ୍ୟାକାରୀ ନିକଟରୁ ଛୁରୀ ଜବତ କରାଯାଇଛି। ମଦ ପିଆକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି।
ଯିଏ ଥିଲା ଡିସିଜ୍ଡ, ତାର ଆଇଡେଣ୍ଟିଟିକୁ ଆମେ ଏଷ୍ଟାବ୍ଲିଶ କରିଥିଲୁ। ଆଇଡେଣ୍ଟିଟି ଆସର୍ଟନ୍ ହେଲା ପରେ ୱିଦିନ୍ 2 ଆୱାର୍ସ ଆମେ ସେ ଆକ୍ୟୁଜ୍ଡ ଯିଏ କ୍ରାଇମ୍ କରିଥିଲା ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାପରେ ଆକ୍ୟୁଜ୍ଡ ପାଖରୁ ସେ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ଯେଉଁଟା ବି ନାଇଫ୍ ୟୁଜ୍ କରିଥିଲା, ତାକୁ ଆମେ ସିଜ୍ କରିଛୁ। ବ୍ଲଡ଼ ଷ୍ଟେନ୍ ୱେୟାରିଂ ଆପାରେଲ୍ସ ବି ଆମେ ସିଜ୍ କରିଛୁ। ତାପରେ ତାକୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରୁଛୁ।
ରାତିରେ ବୁଲୁଥିଲେ ସାଙ୍ଗସାଥି ହେଇକି, କ'ଣ ହେଲା କ'ଣ ନାହିଁ ସେତିକି ତ ଆମେ ଜାଣିନାହିଁ। କିନ୍ତୁ ଆମ ଭାଇଟା ହେଲେ ବହୁତ ଭଲ ଥିଲା। କାହାକୁ ସିଏ ପାଟିତୁଣ୍ଡ କରେନି। ଖିଆ ପିଆରେ ସେ ତାର ଖାଇବ ପିଇବ, ଆରାମରେ ରୁମ୍ରେ ଶୋଇବ। ମଦ ପିଉଥିଲା, କିନ୍ତୁ ସେ ଝଗଡ଼ା ଝାଣ୍ଟି କାହାକୁ କରେନି। ସେ କାହାକୁ ପାଟି ଖୋଲିବନି। ସିଏ କ'ଣ ଦାବି କରିମୁ ଆଉ? ତା କାମ କରିବା ପାଇଁ କିଏ ଦେବ? ମା ବାପା ନାହିଁ, କେହି ନାହିଁ, ଆମେ ଭଉଣୀ ଅଛୁ। ଆମେ ତ ଖଟିଲେ ଖାଉଛୁ, କୋଉଠୁ ପାରିମୁ?
ଯିଏ ମାରିଛି ତା ବିରୁଦ୍ଧରେ?
ତା ଉପରେ ତାକୁ ଦଣ୍ଡ ଦିଅନ୍ତୁ।
ଜାଣିନି ସାର୍, ମୁଁ ଟୋଟାଲି ଏ ବିଷୟରେ ଜାଣିନି। ମୋ ସ୍ୱାମୀ ସାଙ୍ଗରେ କାମ କରିଲେ ଦିନ ସାରା, ରାତିରେ ଏହିପରି ହେଲା ଘଟଣା, ମୁଁ କିଛି ଜାଣିନି। ମୁଁ ଏବେ ସକାଳେ ଶୁଣୁଛି।
ସେପଟେ ମାଲଗୋଦାମ ଅଞ୍ଚଳରେ ସାଙ୍ଗ ନେଇଛି ସାଙ୍ଗର ଜୀବନ। ଗତ 11 ତାରିଖରେ ବଚସାକୁ ନେଇ ସାଙ୍ଗକୁ ସ୍କ୍ରୁ ଡ୍ରାଇଭରରେ ଭୁସି ଦେଇଥିଲା ସାଙ୍ଗ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ମାଲଗୋଦାମ ଅଞ୍ଚଳର ଭୋଳା ସିଂ। ଅଭିଯୁକ୍ତ ମୁକେଶ ଖାରିଆକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସହରରେ ଲଗାତାର ହତ୍ୟା, ରାହାଜାନୀ, ଚୋରି, ଛିନତାଇ, ଦୁଷ୍କର୍ମ ପରି ଘଟଣା ଘଟୁଥିବାରୁ ଘରୁ ବାହାରିବାକୁ ଡରିଲେଣି ଲୋକେ।
ରାଉରକେଲାରେ ଏବେ 5 ଦିନରେ ଏବେ ଚାରି ଚାରିଟା ମର୍ଡର ହେଇଗଲାଣି। ସେଇ ହିସାବରେ ଟିକେ ପୋଲିସ ପ୍ରଶାସନକୁ ଆଗକୁ ବଢ଼ିବାକୁ ପଡ଼ିବ, ପେଟ୍ରୋଲିଂ ଟିକେ ତାଙ୍କର ଟିକେ ଜୋରଦାର କରିବାକୁ ପଡ଼ିବ। ଆଉ ଜୋର ଦେଲେ ହିଁ ମେ ବି କୌଣସି ପ୍ରକାର ଏଇ ଯେଉଁ ମର୍ଡର ହେଉଛି କୌଣସି ପ୍ରକାର ରୋକ ପାଇପାରିବ।
କେତେ ଭୟଭୀତ ଲାଗୁଛି ସହରବାସୀ?
ନିଶ୍ଚିନ୍ତ ଭାବରେ ବହୁତ ଭୟଭୀତ ଲାଗୁଛି।
ମୁଁ ଜାଣିବାରେ ତ 3ଟା ହେଇସାରିଲାଣି। ଆଉ କେଉଁଠି କ'ଣ ହେଇଥିବ ମୁଁ ଜାଣିନି। ଯେମିତି ଗାନ୍ଧୀ ରୋଡ଼ରେ କି ଆମର ଚେନ୍ରେ, ଆମର ଆଜି STIରେ, ଆଉ ପୁରା ଭୟାଭୀତର ମାହୋଲ ହେଇଯାଇଛି। ପୁରା ଲୋକ ଦେଖାଣିଆ ଜାଗାରେ ଓପନ୍ ମାନେ ପବ୍ଲିକ୍ ସ୍ପେସ୍ ପ୍ଲେସ୍ରେ ହେଉଛି, ସେଇଟା ଆଗରୁ କେବେ ହେଉନଥିଲା।
ଗତ 4 ତାରିଖରେ ଭିଏସ୍ଏସ୍ ମାର୍କେଟ ଓ ଛେଣ୍ଡ ଅଞ୍ଚଳରେ ଦୁଇଟି ହତ୍ୟାକାଣ୍ଡ ଘଟିଥିବା ବେଳେ ପୁଣି ଦୁଇ ଦୁଇଟି ମର୍ଡର କେସ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।